ଆଜି 7 ମଇ 2026 ଗୁରୁବାର। ଆଜିର ମୁଖ୍ୟ ଖବର। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା ଘୋଷଣା କରିଛି ଯେ ସଦ୍ୟ ପ୍ରକାଶିତ ମାଟ୍ରିକ ପରୀକ୍ଷା ଫଳାଫଳର ଉତ୍ତରପତ୍ର ପୁନଃଯାଞ୍ଚ ଏବଂ ଫଟୋକପି ଯୋଗାଣ ପ୍ରକ୍ରିୟା ମେ 11ରୁ ଆରମ୍ଭ ହେବ। ବୋର୍ଡ଼ ଦ୍ୱାରା ଜାରି ଏହି ବିଜ୍ଞପ୍ତି ଅନୁଯାୟୀ, ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ଫି ଦେଇ ମୂଲ୍ୟାଙ୍କିତ ଉତ୍ତରପତ୍ରର ଫଟୋକପି ପାଇବା ସହିତ ବ୍ୟକ୍ତିଗତ ବିଷୟରେ ସେମାନଙ୍କର ଉତ୍ତରପତ୍ରର ସବଜେକ୍ଟିଭ ଏବଂ ବସ୍ତୁନିଷ୍ଠ ବିଭାଗର ପୁନଃ ଯାଞ୍ଚ ପାଇଁ ଅନଲାଇନରେ ଆବେଦନ କରିପାରିବେ। ବସ୍ତୁତ ନିୟମାବଳୀ, ପ୍ରକ୍ରିୟା ଏବଂ ଆବେଦନ ନିୟମ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ www.pscodisha.ac.inରେ ଉପଲବ୍ଧ। ଅନଲାଇନ୍ ଆବେଦନ ଫର୍ମ ଏବଂ ଫି ଦେୟ ଉଭୟ ଦାଖଲ କରିବାର ଶେଷ ତାରିଖ ମେ 22 ତାରିଖ। ପରବର୍ତ୍ତୀ ଖବର। ମଙ୍ଗଳବାର ଦିନ ରାୟଗଡ଼ାରେ ଏକ ନୂତନ ରେଳ ଡିଭିଜନ ପ୍ରତିଷ୍ଠା ନିଷ୍ପତ୍ତିକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହା ଜୁନ୍ 1 ତାରିଖରୁ କାର୍ଯ୍ୟକ୍ଷମ ହେବ ଏବଂ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଏକ ପ୍ରମୁଖ ପ୍ରୋତ୍ସାହନ ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ନୂତନ ଡିଭିଜନ ଆଞ୍ଚଳିକ ସଂଯୋଗୀକରଣ ବୃଦ୍ଧି କରିବ, ପର୍ଯ୍ୟଟନ ସମ୍ଭାବନାକୁ ଉନ୍ମୁକ୍ତ କରିବ, ରାଜସ୍ୱ ଉତ୍ପାଦନରେ ଉନ୍ନତି ଆଣିବ ଏବଂ ଅନ୍ତର୍ଭୁକ୍ତ ଏବଂ ସ୍ଥାୟୀ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ବିକାଶ ଭାରତର ଅଭିବୃଦ୍ଧି କାହାଣୀରେ ଏକ ପ୍ରମୁଖ ଅବଦାନକାରୀ ଭାବରେ ଉଭା ହେବାର ଓଡ଼ିଶାର ବ୍ୟାପକ ଲକ୍ଷ୍ୟକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ 6 ମଇ 2026ରେ ଭୁଆଶୁଣି ଡମ୍ପ ୟାର୍ଡରେ ଜୈବ ଖଣିର ଦ୍ୱିତୀୟ ପର୍ଯ୍ୟାୟକୁ ଆନୁଷ୍ଠାନିକ ଭାବରେ ଆରମ୍ଭ କରିଥିଲା। ଏହି ପର୍ଯ୍ୟାୟରେ ପୂର୍ବ ପ୍ରୟାସ ସମୟରେ ସଫା କରାଯାଇଥିବା 12 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଅତିରିକ୍ତ 9 ଲକ୍ଷ ମେଟ୍ରିକ୍ ଟନ୍ ପୁରୁଣା ବର୍ଜ୍ୟବସ୍ତୁ ପ୍ରକ୍ରିୟାକରଣ କରିବାର ଲକ୍ଷ୍ୟ ରଖାଯାଇଛି। ଏହି ପର୍ଯ୍ୟାୟ ସହିତ ବିଏମ୍ସି ଆଶା କରୁଛି ଯେ ପ୍ରକ୍ରିୟାକୃତ ପୁରୁଣା ବର୍ଜ୍ୟବସ୍ତୁର ମୋଟ ପରିମାଣ ପ୍ରାୟ 21 ଲକ୍ଷ ମେଟ୍ରିକ୍ ଟନ୍ ପହଞ୍ଚିବ। ଦକ୍ଷତା ଏବଂ ପରିବେଶଗତ ମାନଦଣ୍ଡର ଅନୁପାଳନ ସୁନିଶ୍ଚିତ କରିବା ପାଇଁ ଏହି ପ୍ରକଳ୍ପ ତିନୋଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ତାମିଲଗା ଭେଟ୍ରି କାଝାଗାମ ବା ଟିଭିକେର ନେତା ଐତିହାସିକ ନିର୍ବାଚନ ପ୍ରଦର୍ଶନ ପରେ ତାମିଲନାଡୁରେ ସରକାର ଗଠନ କରିବାକୁ ଆନୁଷ୍ଠାନିକ ଭାବରେ ଦାବି କଲେ। କଂଗ୍ରେସ ବିଜୟକୁ ସର୍ତ୍ତମୂଳକ ସମର୍ଥନ ପ୍ରଦାନ କରିବା ପାଇଁ ଡିଏମ୍କେ ସହିତ ଦଶନ୍ଧି ପୁରୁଣା ମେଣ୍ଟ ଭାଙ୍ଗିଛି, ଯଦିଓ ଟିଭିକେ ଏକକ ବହୁମତରୁ ଟିକେ ଦୂରରେ ରହିଛି। ରିପୋର୍ଟ ଅନୁଯାୟୀ, ବିଜୟ ଗୃହରେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ରାଜ୍ୟପାଳଙ୍କୁ 2 ସପ୍ତାହ ସମୟ ମାଗିଛନ୍ତି। ପରବର୍ତ୍ତୀ ଖବର। ଭୁବନେଶ୍ୱରର ପ୍ରମୁଖ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ମଧ୍ୟରୁ ଅନ୍ୟତମ ଉତ୍କଳ ବିଶ୍ୱବିଦ୍ୟାଳୟ ବହୁବିଧ ଅଧ୍ୟାପକ ପଦବୀରେ ନିଯୁକ୍ତି ପାଇଁ ଏକ ସୂଚକ ବିଜ୍ଞପ୍ତି ପ୍ରକାଶ କରିଛି। ଯୋଗ୍ୟ ଭାରତୀୟ ନାଗରିକମାନଙ୍କୁ ବିଭିନ୍ନ ସ୍ନାତକୋତ୍ତର ବିଭାଗରେ ସହାୟକ ପ୍ରଫେସର, ସହଯୋଗୀ ପ୍ରଫେସର ଏବଂ ପ୍ରଫେସର ପଦବୀ ପାଇଁ ଆବେଦନ କରିବାକୁ ଆମନ୍ତ୍ରଣ କରାଯାଇଛି। ଅନଲାଇନ୍ ଆବେଦନ ଆରମ୍ଭ ମଇ 15 ତାରିଖ। ଅନଲାଇନ୍ ଆବେଦନର ଶେଷ ତାରିଖ ଜୁନ୍ 16 ତାରିଖ। ହାର୍ଡ଼ କପି ଦାଖଲର ଶେଷ ତାରିଖ ଜୁନ୍ 29 ତାରିଖ। ପରବର୍ତ୍ତୀ ଖବର। 2026 ବିଧାନସଭା ନିର୍ବାଚନ ପାଇଁ ଏକ ଐତିହାସିକ ଫଳାଫଳ ସ୍ୱରୂପ ବିଜେପି ପଶ୍ଚିମବଙ୍ଗରେ ସ୍ପଷ୍ଟ ବହୁମତ ହାସଲ କରିଛି, ଯାହା ତୃଣମୂଳ କଂଗ୍ରେସର 15 ବର୍ଷର କାର୍ଯ୍ୟକାଳ ଶେଷ କରିଛି। 294 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବିଜେପି ଆବଶ୍ୟକ 148 ଆସନ ଅତିକ୍ରମ କରିଛି, ଯାହା ରାଜ୍ୟରେ ପ୍ରଥମ ଥର ପାଇଁ ଦଳ ସରକାର ଗଠନ କରିବ। 9 ମଇରେ କୋଲକାତାର ପ୍ରତୀକାତ୍ମକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ବୀରଭୂମି, ଉତ୍ତର 24 ପରଗଣା ଏବଂ କୁଚବିହାର ଭଳି ଜିଲ୍ଲାରେ ନିର୍ବାଚନ ପରବର୍ତ୍ତୀ ହିଂସାର ରିପୋର୍ଟ ଦ୍ୱାରା କ୍ଷମତା ପରିବର୍ତ୍ତନ ପ୍ରଭାବିତ ହୋଇଛି। ଭାରତୀୟ ନିର୍ବାଚନ କମିଶନ ହିଂସା ପ୍ରତି ଶୂନ୍ୟ ସହନଶୀଳତା ସୁନିଶ୍ଚିତ କରିବାକୁ ମୁଖ୍ୟ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରିସ୍ଥିତି ସ୍ଥିର ନ ହେବା ପର୍ଯ୍ୟନ୍ତ କେନ୍ଦ୍ରୀୟ ବାହିନୀ ମୁତୟନ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ମଙ୍ଗଳବାର ଦିନ ବନ୍ଦେ ମାତରମକୁ ଜନଗଣମନ ଭଳି ସମାନ ମାନ୍ୟତା ଦେବା ପାଇଁ ଏକ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏହି ପଦକ୍ଷେପ ଜାତୀୟ ଗୀତ ଏବଂ ଜାତୀୟ ସଙ୍ଗୀତକୁ ସମାନ ସ୍ତରରେ ରଖିଛି। ଅଧିକାରୀଙ୍କ ଅନୁଯାୟୀ, ସରକାର ବନ୍ଦେ ମାତରମକୁ ବର୍ତ୍ତମାନ ଜାତୀୟ ସଙ୍ଗୀତକୁ ସୁରକ୍ଷା ଦେଉଥିବା ସମାନ ଆଇନଗତ ଢାଞ୍ଚାରେ ଆଣିବା ପାଇଁ ଜାତୀୟ ସମ୍ମାନର ଅପମାନ ନିବାରଣ ଆଇନରେ ସଂଶୋଧନକୁ ଅନୁମୋଦନ କରିଛନ୍ତି। କାର୍ଯ୍ୟକାରୀ ହେବା ପରେ ବନ୍ଦେ ମାତରମ ଗାନ ସମୟରେ ଯେକୌଣସି ଅସମ୍ମାନ କିମ୍ବା ବାଧା ସୃଷ୍ଟି କରିବା କାର୍ଯ୍ୟକୁ ଏକ ଦୃଷ୍ଟାନ୍ତମୂଳକ ଅପରାଧ ଭାବରେ ବିବେଚନା କରାଯିବ। ପରବର୍ତ୍ତୀ ଖବର। ଭାରତ ଏବଂ ଜାପାନ କ୍ୱାଣ୍ଟମ୍ ପ୍ରଯୁକ୍ତିବିଦ୍ୟା ଏବଂ ସ୍ୱାସ୍ଥ୍ୟ ଗବେଷଣାରେ ସହଯୋଗକୁ ଆହୁରି ଘନିଷ୍ଠ କରିବା ପାଇଁ 6 ମଇ 2026ରେ ନୂଆଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ। ଜାପାନର ଓନୋଡା କିମି ଏବଂ ଭାରତର ଡକ୍ଟର ଜିତେନ୍ଦ୍ର ସିଂ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ଚିକିତ୍ସା ଉପକରଣ ପାଇଁ ଏକ ସହଯୋଗ ସ୍ମାରକପତ୍ର ଏବଂ କ୍ୱାଣ୍ଟମ୍ ବିଜ୍ଞାନ ପାଇଁ ଏକ ଇଣ୍ଟେଣ୍ଟ ଲେଟର ସ୍ଥାପନ କରାଯାଇଥିଲା, ଯାହା ମିଳିତ ଗବେଷଣା ଏବଂ ଶିଳ୍ପ ସହଭାଗିତା ଉପରେ ଧ୍ୟାନ ଦେଇ କରାଯାଇଥିଲା। ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଏବଂ ଜାପାନ ଚିକିତ୍ସା ଗବେଷଣା ଏବଂ ବିକାଶ ସଂସ୍ଥା ମଧ୍ୟରେ ଏକ ସହଯୋଗ ବୁଝାମଣା ଚୂଡ଼ାନ୍ତ ହୋଇଥିଲା, ଯାହା ଚିକିତ୍ସା ଉପକରଣ ନିର୍ମାଣ, କର୍କଟ ଗବେଷଣା ଏବଂ କୃତ୍ରିମ ବିଜ୍ଞାନ ସକ୍ଷମ ନିଦାନ ଉପରେ ଧ୍ୟାନ ଦେବ। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼ ଆନୁଷ୍ଠାନିକ ଭାବରେ 6 ମଇ 2026ରେ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରୁ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଆଇପିଏଲ୍ 2026 ଫାଇନାଲ ସ୍ଥାନାନ୍ତରିତ କରିଛି, ଯେଉଁଠାରେ ଏହା 31 ମଇ 2026ରେ ଖେଳାଯିବ। ବିସିସିଆଇ କହିଛି ଯେ ଏହି ପରିବର୍ତ୍ତନ କାର୍ଯ୍ୟକ୍ଷମ ଏବଂ ଲଜିଷ୍ଟିକ୍ ବିଚାର ଏବଂ ସ୍ଥାନୀୟ ସଂଘ ଏବଂ କର୍ତ୍ତୃପକ୍ଷଙ୍କର କିଛି ଆବଶ୍ୟକତା, ଯାହା ବିସିସିଆଇର ପ୍ରତିଷ୍ଠିତ ନିର୍ଦ୍ଦେଶାବଳୀ ଏବଂ ପ୍ରୋଟୋକଲର ପରିସର ବାହାରେ ଥିବା ଯୋଗୁଁ ହୋଇଛି। ପରବର୍ତ୍ତୀ ଖବର, 6 ମଇ 2026ରେ ଭାରତ ଏବଂ ଭିଏତନାମ ଆନୁଷ୍ଠାନିକ ଭାବରେ ସେମାନଙ୍କର ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ବର୍ଦ୍ଧିତ ବ୍ୟାପକ ରଣନୈତିକ ସହଭାଗିତାକୁ ଉନ୍ନତ କରିଥିଲେ। ଭିଏତନାମ ରାଷ୍ଟ୍ରପତି ଟୋ ଲାମଙ୍କର ନୂଆଦିଲ୍ଲୀ ଗସ୍ତ ସମୟରେ ଉଭୟ ଦେଶ 2030 ସୁଦ୍ଧା 25 ବିଲିୟନ ଡଲାର ନୂତନ ବାଣିଜ୍ୟ ଲକ୍ଷ୍ୟ ପାଇଁ ରାଜି ହୋଇଥିଲେ, ଯାହା ବର୍ତ୍ତମାନର 16 ବିଲିୟନ ଡଲାରରୁ ଅଧିକ। ଆର୍ଥିକ ଏବଂ ରଣନୈତିକ ସମ୍ପର୍କକୁ ଆହୁରି ଗଭୀର କରିବା ପାଇଁ ଉଭୟ ପକ୍ଷ 13ଟି ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷର ଏକ ବଡ଼ ପରିବର୍ତ୍ତନ ଘଟୁଛି। ଅବରୋଧୀ ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକୁ ମାର୍ଗଦର୍ଶନ କରିବା ପାଇଁ ଆମେରିକାର ନୌସେନା ଅଭିଯାନ ପ୍ରୋଜେକ୍ଟ ଫ୍ରିଡମ୍ ସମେତ ସପ୍ତାହ ଧରି ସାମରିକ ଉତ୍ତେଜନା ବୃଦ୍ଧି ପରେ ଉଭୟ ପକ୍ଷ ଏକ କୂଟନୈତିକ ସମାଧାନର ନିକଟତର ହେଉଥିବା ପରି ମନେ ହେଉଛି। ରିପୋର୍ଟ ଅନୁଯାୟୀ, ଆମେରିକା ଏବଂ ଇରାନ ଶତ୍ରୁତା ସମାପ୍ତ କରିବା ପାଇଁ ଏକ ଗୋଟିଏ ପୃଷ୍ଠାର ମେମୋ ଉପରେ ପାଖାପାଖି ପହଞ୍ଚିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାନ ପ୍ରଗତି ବୋଲି କହି ଆଲୋଚନାକୁ ସହଜ କରିବା ପାଇଁ ପ୍ରୋଜେକ୍ଟ ଫ୍ରିଡମ୍କୁ ଅସ୍ଥାୟୀ ଭାବରେ ବନ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ସନରାଇଜର୍ସ ହାଇଦ୍ରାବାଦ ଏବେ ପଏଣ୍ଟସ୍ ଟେବୁଲର ଶୀର୍ଷରେ ପହଞ୍ଚିଛି। ବୁଧବାର ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ହାଇଦ୍ରାବାଦ 33 ରନ୍ରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରି ନମ୍ବର 1 ସ୍ଥାନ ହାସଲ କରି। ସନରାଇଜର୍ସ ହାଇଦ୍ରାବାଦ ବ୍ୟାଟିଂ ପାଇଁ ନିମନ୍ତ୍ରଣ ପାଇବା ପରେ 235 ରନ୍ର ଏକ ବିଶାଳ ସ୍କୋର କରିଥିଲା। ହେନରିକ୍ କ୍ଲାସେନ୍ 69 ରନ୍ ଏବଂ ଇଶାନ କିଷାନ 55 ରନ୍ର ଅର୍ଦ୍ଧଶତକୀୟ ପାରି ଇନିଂସକୁ ସଶକ୍ତ କରିଥିଲା। ଅଭିଷେକ ଶର୍ମା 35 ରନ୍ ଏବଂ ଟ୍ରାଭିସ୍ ହେଡ୍ 38 ରନ୍ର ବିସ୍ଫୋରକ ଆରମ୍ଭ ସହିତ ସମର୍ଥନ କରିଥିଲେ। ଯୁବ ଅଷ୍ଟ୍ରେଲୀୟ କୁପର କୋନୋଲିଙ୍କର ଚମତ୍କାର ଶତକ ସତ୍ତ୍ୱେ ପଞ୍ଜାବ କିଙ୍ଗସ୍ 20 ଓଭରରେ ମାତ୍ର 202 ରନ୍ କରିବାକୁ ସଫଳ ହୋଇଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।